ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ସିନ୍ଦୁରକଲିଠାରେ ଶ୍ରୀ ଶ୍ରୀ ବଜରଙ୍ଗବାଲି ସଞ୍ଜୀବନୀ ଶ୍ରୀକ୍ଷେତ୍ର ଭାବେ ସାଧୁ ଶ୍ରୀ ଶଙ୍କର୍ଷଣ ଦାସ ମହାରାଜଙ୍କ ନେତୃତ୍ୱରେ ଏକ ବିରାଟ ଆଶ୍ରମର ଏକାଠି ତିନୋଟି ମନ୍ଦିର ଯଥା ବୀର ବଜରଙ୍ଗବାଲି, ଶ୍ରୀଜଗନ୍ନାଥ ଓ ଶିବଶଙ୍କର ମନ୍ଦିର ଶୁଭାରମ୍ଭ ସଂସ୍କୃତି ଓ କଳା ପରିଷଦ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁଙ୍କ ଦ୍ୱାରା କରାଯାଇଥିଲା। ଏଠି 8000 ବର୍ଗଫୁଟ ଚଉଡ଼ାର ଛାତକୁ ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଆଶ୍ରମକୁ ଆସନ୍ତା ବୈଶାଖ ମାସ ସୁଦ୍ଧା ତିନୋଟି ଯାକ ମନ୍ଦିରର ସମସ୍ତ କାର୍ଯ୍ୟ ସରିବା ସହିତ ଆଶ୍ରମ ପରିସରରେ ଏକ ଜରାନିବାସ, ଗୋଶାଳା, ସଂସ୍କୃତ ବିଦ୍ୟାଳୟ, ସଙ୍ଗୀତ ବିଦ୍ୟାଳୟ ଯଥା ସଙ୍ଗୀତ ଓ କଳା ପରିଷଦ ଓଡ଼ିଶାର ଜିଲ୍ଲା କାର୍ଯ୍ୟାଳୟ କରାଯିବ ବୋଲି ରାଜ୍ୟ ଅଧ୍ୟକ୍ଷ ପ୍ରକାଶ କରିଥିଲେ। ବିଧାୟକ ଏବଂ ରିଆମାଳ ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଧୁସୂଦନ ପ୍ରଧାନ, ସଂସ୍କୃତି ଓ କଳା ପରିଷଦ ଓଡ଼ିଶାର ମୁଖ୍ୟ ପୃଷ୍ଠପୋଷକ ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ଏବଂ ଅଞ୍ଚଳବାସୀ ତଥା ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଅବଦାନ କେବେ ଭୁଲି ହେବ ନାହିଁ ବୋଲି ଶ୍ରୀ ସାହୁ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିଷଦର ନାକଟି ଦେଉଳ ସଭାପତି ଶ୍ରୀଯୁକ୍ତ ଅନାଦି ସାହୁ, ଜିଲ୍ଲା ଆବାହକ ଶ୍ରୀଯୁକ୍ତ ବିଶ୍ୱାମିତ୍ର ପ୍ରଧାନ, ସମ୍ପାଦକ ଶ୍ରୀଯୁକ୍ତ ହରିହର ସାହୁ, ସମ୍ବଲପୁର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ସୁଧୀର କୁମାର ପ୍ରଧାନ, ସମାଜସେବୀ ତଥା ସଦସ୍ୟ ଅଞ୍ଜନ କୁମାର ସାହୁ ଏହି ଆଶ୍ରମରେ ସମସ୍ତ କାର୍ଯ୍ୟକୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଦାୟିତ୍ୱ ତୁଲାଉଥିବାରୁ ଶ୍ରୀଯୁକ୍ତ ସାହୁ ଧନ୍ୟବାଦ ଜଣାଇଥିଲେ। ଆଶ୍ରମରେ ଥିବା ଶଙ୍କର ବାବା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରିଆମାଳ ବ୍ଲକର ପ୍ରାୟ 500ରୁ ଉର୍ଦ୍ଧ୍ୱ କଳାକାର ଓ ଗ୍ରାମବାସୀମାନେ ଯୋଗଦେଇ ଉକ୍ତ କାର୍ଯ୍ୟରେ ଶ୍ରମଦାନ କରି ସୁଚାରୁ ରୂପେ ପରିଚାଳନା କରିଥିଲେ। Bureau report, state news Odia.